ମନରେଗା ଯୋଜନାରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ସରକାରୀ ରିପୋର୍ଟ ଗୋଟିଏ କଥା କହୁଥିବା ବେଳେ ଗ୍ରାଉଣ୍ଡ ରିଆଲିଟି କିନ୍ତୁ ପୁରା ବିପରୀତ। ଏଭଳି ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ବାହାନଡା ପଞ୍ଚାୟତରୁ। ବାହାନଡା ପଞ୍ଚାୟତ ସିମଗଡ଼ିଆ ଗ୍ରାମର ଅଜିତ କୁମାର ମାନାଙ୍କୁ 2017 ମସିହାରେ ଡିସେମ୍ବର ମାସରେ ଡାଗୋବେଲ ଅନୁମତି ଦିଆଯାଇଥିଲା। ଏହା ସରକାରୀ ରିପୋର୍ଟରେ ଦର୍ଶାଯାଇଛି। ହେଲେ ଅଜିତ କୁମାର ମାନାଙ୍କ ନାମରେ ଏକ ସେ 8 ଜଣ ଜବ୍ କାର୍ଡଧାରୀ ଏହି ଡଗବେଲ୍ ଖୋଳିବା କାମ କରିଥିବା ବେଳେ ସେମାନଙ୍କୁ ପ୍ରତିଦିନ 176 ଟଙ୍କା ହିସାବରେ 27,984 ଟଙ୍କା ପ୍ରଦାନ କରାଯାଇଥିବା ସରକାରୀ ରିପୋର୍ଟ ଦର୍ଶାଯାଇଛି। ହେଲେ ଆଜି ପର୍ଯ୍ୟନ୍ତ କୌଣସି ଜବ୍ କାର୍ଡଧାରୀଙ୍କ ପାଖକୁ ଟଙ୍କା ପହଞ୍ଚି ନାହିଁ।
ପଇସା ଉଠିଛି ବୋଲି ଜାଣିନି। ସେ ଆସିକିରି କହିଲା, GRS ଆସିକି କହିଲା ଯେ ତୋ ନାଁରେ 27,000 ଟଙ୍କା ଛଡ଼ା ହେଇଛି, କିନ୍ତୁ ମୁଁ ଉଠେଇନି ବି, ମୁଁ ଜାଣିନି, ମୋର ପୁଅ ଏଇକୁ ଆସିଛି ବୋଲି ମୁଁ ଜାଣିନି।
ନିଜେ ଖର୍ଚ୍ଚ କରିକି କରିଛି। ତାଙ୍କର ଜେଇମାନେ ବି ଆସିକି ଦେଖିଛନ୍ତି, ମୁଁ ବି ଜାଣିଛି ସେଟାକ। ସେମାନେ ଆସିଥିଲେ, ଫଟୋ ନେଇଛନ୍ତି। ପଇସା ତ ତାଙ୍କୁ ଦେଇନି ବୋଲି ସେ ସବୁବେଳେ କହୁଛନ୍ତି। ପଇସା ଦିଆ ମୁଁ ପାଇନି ଗୋଟେ ବି। ଡାଗୱେଲ ତ ଆଜ୍ଞା ମୋଟେ ହେଇନି, ଟୋଟାଲ ଡାଗୱେଲ କାମ ହେଇନାହିଁ।
ଯେ ଯାଇଛନ୍ତି ଆଉ ତ ସାର୍ ସବୁବେଳେ ମୁଁ ଯାଇକି କହିଲି ଯେ ମୋର ଫାର୍ମ ଫଣ୍ଡର ବିଲ୍ଟା କରିଦିଅନ୍ତୁ, ଇଏ କରିଦିଅନ୍ତୁ। GRSକୁ କହିଲି, ଜେଇକୁ କହିଲି, VLW କହିଲି, ଏମିତିକା ସବୁ କହି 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 9 ବର୍ଷ 10 ବର୍ଷ ବିତିଗଲା। ମୋ କଥା କେହି ଶୁଣିଲେନି ଆଜ୍ଞା।